ସମୟ ପୂର୍ବରୁ ସରିଲା ରାଜଧାନୀ ଭୁବନେଶ୍ବରର ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ସତ୍ୟନଗରରେ ବିଏମ୍ସି ଟାୱାର, ରାଜଧାନୀର ଦ୍ୱିତୀୟ ଓ-ହବ୍ ସାଙ୍ଗକୁ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଅଗଷ୍ଟ 23ରେ ସବୁ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଥିଲେ 5ଟି ସଚିବ ଓ ଅନ୍ୟ ବିଭାଗୀୟ ଅଧିକାରୀ। ଅକ୍ଟୋବର 15 ଦିଆଯାଇଥିଲା ଟାର୍ଗେଟ, ହେଲେ ସମୟ ପୂର୍ବରୁ ସରିଛି କାମ। ଏ ବାବଦରେ ନିଜ ଇନଷ୍ଟାଗ୍ରାମ ପେଜରେ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଓ ଟିମ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଗ୍ଲୋବାଲ IT sector ସହ କଥା ହୋଇ ଓଡ଼ିଶାର ସମ୍ଭାବନା କଥା କହିଥିଲେ। ଆଇବିଏମ୍ ଓଡ଼ିଶାରେ ଶାଖା ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଡେଲଏଟ୍ର କାର୍ଯ୍ୟାଳୟ ଖୋଲିବା ପାଇଁ ବାଟ ଫିଟିଛି, ଯାହାକୁ IT ମହଲରେ ସ୍ୱାଗତ କରାଯାଇଛି।
ବହୁତ ବାହାର IT company ମାନେ ଓଡ଼ିଶାକୁ ଆସୁଛନ୍ତି। ସେମାନେ ବଡ଼ ହଉ, ମଧ୍ୟମ ଧରଣର ହଉ, ବଡ଼ ବଡ଼ ସିଟିରୁ ଆସିକି ସର୍ଭେ କରିକି ଯାଉଛନ୍ତି, କ'ଣ କ'ଣ ସୁଯୋଗ ଅଛି, କ'ଣ ଇନଫ୍ରାଷ୍ଟ୍ରକ୍ଚର ସବୁ ଦେଖିକି ଯାଉଛନ୍ତି। ସେମାନେ ଡେଲଏଟ୍ ଆସୁଛି କି ଆଇବିଏମ୍ ଆସୁଛି, ଯେଉଁ ଚେଷ୍ଟା ଚାଲିଛି, ଏଇଟା ବହୁତ ବଢ଼ିଆ ଜିନିଷ। ଆଉ ଏଇଟା ବି ବହୁତ ମାନେ ଡେଫିନେଟଲି ଗୋଟେ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କରିବ ଆମ ଭୁବନେଶ୍ୱରରେ। ଭୁବନେଶ୍ୱର ଗୋଟେ ଗ୍ଲୋବାଲ IT ମ୍ୟାପ୍ରେ ବି କ'ଣ ଗୋଟେ ପୋଜିସନ୍ କ୍ରିଏଟ୍ ହେବ। ସୋ ଏଇଟା ଗୋଟେ ବହୁତ ଭଲ ଜିନିଷ।
ଦୁବାଇରୁ ମୁମ୍ବାଇ, ହାଇଦ୍ରାବାଦରୁ ବେଙ୍ଗାଲୁରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏସବୁ ସ୍ଥାନ ଗସ୍ତ କରି ପୁଞ୍ଜିପତିଙ୍କୁ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆମନ୍ତ୍ରଣ କରୁଛନ୍ତି। ଏହାସହ ଓଡ଼ିଶା ସରକାର ଶିଳ୍ପପତିମାନଙ୍କୁ କେଉଁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି, ସେ ବାବଦରେ ବୁଝାଉଛନ୍ତି। ଇନଭେଷ୍ଟମେଣ୍ଟ ପାଇଁ ଓଡ଼ିଶା ଫେଭରେଟ୍ ସ୍ଥାନ ପାଲଟିଥିବା ବେଳେ ସରକାରଙ୍କ ଫୋକସ୍ ଏରିଆ ମଧ୍ୟରୁ IT ଶିଳ୍ପ ଅନ୍ୟତମ। IT କ୍ଷେତ୍ରରେ ଅନେକ ଅଭିବୃଦ୍ଧି ହୋଇଥିବା ବେଳେ ବିଶ୍ୱର ପ୍ରସିଦ୍ଧ IT company ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ୱିପ୍ରୋ, ଟିଏମସି, ସତ୍ୟମ, ଟେକ୍ ମହିନ୍ଦ୍ରା, ଇନଫୋସିସ୍ ଭଳି କମ୍ପାନୀ ଓଡ଼ିଶାରେ ଥିବା ବେଳେ ଏବେ ଡେଲଏଟ୍ ଆସିବ। ଏହାଦ୍ୱାରା ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରେନିୟରସିପ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ନୂଆ ନୂଆ ଉଦ୍ୟୋଗପତିମାନଙ୍କୁ ସେମାନେ ସୁଯୋଗ ଦେଉଛନ୍ତି ଆସି ଓଡ଼ିଶାରେ ବିଜନେସ୍ କରିବା ପାଇଁ। ତେଣୁକରି ରିସେଣ୍ଟଲି ଯେଉଁ ଓ-ହବ୍ରେ ଆସିବ, ଡେଲଏଟ୍ ଆସିବ ନଭେମ୍ବର ଭିତରେ, ତାକୁ 5ଟି ସଚିବ, ମୁଖ୍ୟମନ୍ତ୍ରୀ ଏଟାକୁ ପ୍ରୋସେସଟାକୁ ତ୍ୱରାନ୍ୱିତ କରିଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ତ ଏଇଭଳିଆ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ଓଡ଼ିଶାକୁ ଆସିଲେ ଓଡ଼ିଶା ୟୁଥ୍ ମାନେ ଅଧିକରୁ ଅଧିକ ନମ୍ବରର ନିଯୁକ୍ତିର ସୁଯୋଗ ପାଇବେ ଆଉ ରାଜ୍ୟ ସରକାର ମଧ୍ୟ ଏଥିରୁ କିଛି ବେନିଫିଟେଡ଼ ହେବେ। ଓଭରଅଲ୍ ରାଜ୍ୟର ଡେଭଲପମେଣ୍ଟ ହେବ।
ଓଡ଼ିଶାର ଦକ୍ଷ IT ଇଞ୍ଜିନିୟରମାନେ ରାଜ୍ୟ ତଥା ଦେଶ ବାହାରେ IT କ୍ଷେତ୍ରରେ ସୁନାମ ଆଣୁଛନ୍ତି। ଏବେ ବିଶ୍ୱର ପ୍ରମୁଖ IT company ଓଡ଼ିଶା ଆସିଲେ ରାଜ୍ୟରେ ଅଧିକ IT expert ବାହାରିବା ସହ ନୂଆ ଉଦ୍ୟୋଗୀ ମଧ୍ୟ ସୃଷ୍ଟି ହୋଇପାରିବେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।